ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ରଜ ସାବିତ୍ରୀ ସ୍ପେସିଆଲ ମିଠା ଦହିର ରେସିପି ନେଇକି ଆସିଛି। ପୁରା ମାର୍କେଟ ପରି ଟେଷ୍ଟି ଆଉ କ୍ରିମି ମିଠା ଦହି ବନେଇବା ପାଇଁ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ, ଡେରି ନ କରିକି ଆଜିର ଏ ରେସିପି ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମିଠା ଦହି ପାଇଁ ମୁଁ 1 ଲିଟର ଫୁଲ୍ ଫ୍ୟାଟ୍ ମିଲ୍କ ନେଇଛି। ଏଇ କ୍ଷୀର ବହୁତ ମୋଟା ଥାଏ, ସେଥିପାଇଁ ଏଥିରେ ଦହି ବହୁତ ବଢ଼ିଆ ବସିବ। ତାପରେ ଏଇଠି ଦେଖନ୍ତୁ, 3/4 କପ୍ ଚିନି ନେଇଛି। ଆପଣ ନିଜ ଟେଷ୍ଟ ହିସାବରେ ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତାପରେ ଏଇଠି 200 ଗ୍ରାମର ଗୋଟେ ପ୍ୟାକେଟ୍ ଦହି ନେଇଛି ଆଉ ଏଇଠି ଦହି ପୁରା ଫ୍ରେଶ୍ ନେବେ। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଉଲରେ ଗୋଟେ ଷ୍ଟ୍ରେନର୍ ରଖିଦେଇଛି। ଏଇଥିରେ ଆମେ ସବୁ ଦହିକୁ ଦେଇଦେବା। ଏଇଠି ମୁଁ ଯେଉଁ ପ୍ୟାକେଟ୍ ବା ଡବା ବାଲା ଦହି ନେଇଛି, ଦହି ଏଇଠି ବହୁତ ମୋଟା ଅଛି, ଏଥିରେ ବେଶୀ ପାଣି ଅଂଶ ନାହିଁ। ଯଦି ଆପଣ ଖୋଲା ଦହି ନେଉଛନ୍ତି, ତାହେଲେ 250 ଗ୍ରାମ ନେବେ, କାରଣ ସେଥିରେ ବେଶୀ ପାଣି ଅଂଶ ଥାଏ। ଏବେ ଏଇ ଦହିକୁ ଆମେ ଅଧଘଣ୍ଟା ପାଇଁ ଛାଡ଼ିଦେବା, ଯେତିକି ଏକ୍ସଟ୍ରା ପାଣି ଥିବ ବାହାରିଯିବ। ତାପରେ ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ 1 ଲିଟର କ୍ଷୀର ବସାଇ ଦେଇଛି ଫୁଟିବା ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ଟୁ ଲୋ ଭିତରେ ରଖିଥିବେ ଆଉ କଣ୍ଟିନ୍ୟୁଅସଲି ଏମିତି ଗୋଳଉଥିବେ, ଯାହାଦ୍ୱାରା କ୍ଷୀର ଉପରେ ଜମା ବି ସର ପଡ଼ିବନି। ତା ଛଡ଼ା କ୍ଷୀର ବହୁତ ଭଲସେ ସିଝିବ। ତ କ୍ଷୀର ଏଇଠି ଫୁଟିବା ଭିତରେ ମୁଁ ଆରପଟେ ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ଦେଇଛି ଆଉ ସେ କଡ଼େଇରେ ମୁଁ ଏଇଠି 3/4 କପ୍ ଚିନି ଦେଉଛି। ଯେମିତିକି ମୁଁ କହିଥିଲି, ଚିନିର କ୍ୱାଣ୍ଟିଟି ଆପଣ ନିଜ ହିସାବରେ କମ୍ ବେଶୀ କରିପାରିବେ। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ରଖିଥିବେ। ମିଡ଼ିୟମ୍ ଫ୍ଲେମ୍ରେ ଆକୁ କଣ୍ଟିନ୍ୟୁଅସଲି ଗୋଳଉଥିବେ। ଚିନିକୁ ଏଇଠି କ୍ୟାରମେଲାଇଜ୍ କରିବାର ଅଛି। ଦେଖିବେ, ଧୀରେ ଧୀରେ ଚିନି ମେଲ୍ଟ ହେବା ଷ୍ଟାର୍ଟ ହେଇଯିବ। ଏଇଠି ଦେଖିପାରୁଥିବେ, ଚିନି ମେଲ୍ଟ ହେବା ଷ୍ଟାର୍ଟ ହେଇଗଲାଣି। ଚିନି ପୁରା ମେଲ୍ଟ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ତ ଏଇଠି ଦେଖନ୍ତୁ, ଚିନି ପୁରା ମେଲ୍ଟ ହେଇଗଲାଣି। ଏବେ ଆକୁ ଆଉ କିଛି ସେକେଣ୍ଡ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ କଣ୍ଟିନ୍ୟୁସଲି ଗୋଳଉଥିବା। ଏଇଠି ଦେଖିପାରୁଥିବେ, ଚିନିରେ ବହୁତ ବଢ଼ିଆ କଲର୍ ଆସିଗଲାଣି। ତ ଏବେ ଏଇଥିରେ ମୁଁ 2ରୁ 3 ବଡ଼ ଚାମଚ ପାଣି ଦେଇଦେଉଛି। ଚିନିର ଏଇ କ୍ୟାରାମେଲ୍ ବହୁତ ଗରମ ଥାଏ ଏଇଠି, ସେଥିପାଇଁ ମୁଁ ପ୍ରଥମେ ଅଳ୍ପ ଟିକେ ପାଣି ଦେଲି, ଯେଉଁଥିପାଇଁ କି ଏହାର ଟେମ୍ପରେଚର୍ ଟିକେ କମିଯିବ ଆଉ ପାଣିରେ ବହୁତ ଭଲ ଭାବରେ କ୍ୟାରାମେଲ୍ ମିଶିଯିବ। ତାପରେ ମୁଁ ସିଝେଇକି ରଖିଥିବା କ୍ଷୀରରୁ ଅଳ୍ପ ଅଳ୍ପ ଦେଇକି ଗୋଳେଇବି। ଆପଣ ଚାହିଁଲେ ଏଇଠି ପାଣି ନ ଦେଇକି ଡାଇରେକ୍ଟ କ୍ଷୀରକୁ ବି ଦେଇପାରିବେ। ଯେହେତୁ ଚିନିର କ୍ୟାରାମେଲ୍ ବହୁତ ଗରମ ଥାଏ ସେତେବେଳେ, ଯଦି ଆପଣ କ୍ଷୀର ଦେଉଛନ୍ତି, ସେଇଟା ବହୁତ ଜଲ୍ଦି ଉତୁରି ଆସେ ଆଉ ବେଳେବେଳେ କ୍ଷୀରକୁ ଫଟେଇ ବି ଦିଏ। ତ ସେଥିପାଇଁ ଆପଣ ଆଗ 2-3 ଚାମଚ ପାଣି ଦେଇଦେବେ, ଯାହାଫଳରେ କ୍ୟାରାମେଲ୍ର ଟେମ୍ପରେଚର୍ ବି କମିଯିବ ଆଉ ବହୁତ ଭଲସେ ପାଣିରେ ମିଶି ବି ଯିବ। ତ ଏଇଠି ଦେଖନ୍ତୁ, ମୁଁ ସବୁ କ୍ଷୀରକୁ ଦେଇଦେଉଛି। ଏବେ ଆକୁ ଭଲସେ ଗୋଳେଇ ଦେବା ଆଉ 5ରୁ 6 ମିନିଟ୍ ଖଣ୍ଡେ ଫୁଟେଇବା। ଯେହେତୁ ଏଥିରେ ମୁଁ ସିଝା କ୍ଷୀରକୁ ଦେଲି, ତ ସେଥିପାଇଁ 5-6 ମିନିଟ୍ ଆଉ ଫୁଟେଇବି। ଯଦି ଆପଣ ଡାଇରେକ୍ଟ କଞ୍ଚା କ୍ଷୀରକୁ ଦେବେ, ତାହେଲେ ଟିକେ ବେଶୀ ସମୟ ପାଇଁ ଫୁଟେଇବେ। ବେସିକାଲି ଏଇଠି କ୍ଷୀରକୁ ଫୁଟେଇକି ଟିକେ ମୋଟା କରିବାର ଅଛି। ଧର ଆପଣ 4 କପ୍ କ୍ଷୀର ନେଇଥିବେ, ସେଇଥିରୁ 1 କପ୍ କ୍ଷୀରକୁ ଭଲସେ ଫୁଟେଇକି ମାରିଦେବେ ଆଉ 3 କପ୍ କ୍ଷୀର ରଖିବେ। ତ ଏଇଠି ପାଖାପାଖି 5-6 ମିନିଟ୍ ହେଇଗଲାଣି ଫୁଟିବାର। ତ ଏଇଠି ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଦେଖିପାରୁଥିବେ, ଆର କଲର୍ ବି ବହୁତ ବଢ଼ିଆ ଆସିଛି। ଚିନିକୁ କ୍ୟାରମେଲାଇଜ୍ କରିବାରୁ ହିଁ ଏମିତି ସୁନ୍ଦର ଲାଇଟ୍ କଫି କଲର୍ ଆସିଛି, ଦେଖିପାରୁଥିବେ, ଯାହାଫଳରେ ମିଠା ଦହି ପୁରା ମାର୍କେଟ ପରି ଦେଖାଯିବ ଆଉ ସେଇଭଳିଆ ଟେଷ୍ଟ ଆସିବ। ଏଇଠି ଦେଖନ୍ତୁ, ଗ୍ୟାସ୍କୁ ବନ୍ଦ କରିସାରିଲା ପରେ ବି କଣ୍ଟିନ୍ୟୁସଲି ଗୋଳଉଥିବେ, ଯାହାଫଳରେ କ୍ଷୀର ଉପରେ ସର ପଡ଼ିବନି। କିଛି ସମୟ ପରେ କ୍ଷୀର ଏଇଠି ଥଣ୍ଡା ହେଇ ଆସିଲାଣି। କ୍ଷୀରକୁ ପୁରା ଥଣ୍ଡା କରିବେନି, ହାଲକା ନଖ ଉଷୁମ ଥିଲାବେଳେ ହିଁ ଆମେ ଦହି ବସେଇବା। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଚେକ୍ କରିକି ଦେଖାଉଛି। ମୁଁ କ୍ଷୀର ମଝିରେ ଏମିତି ଆଙ୍ଗୁଠି ବୁଡ଼ଉଛି, ଦେଖିପାରୁଥିବେ, ଏତିକି ହିଁ ଗରମ ଥିବା ଦରକାର କ୍ଷୀର। ୟାଠୁ ଆଉ ବେଶୀ ଗରମ ନୁହେଁ କି ପୁରା ଥଣ୍ଡା ନୁହେଁ। ତ ତାପରେ ଏଇଠି ଦେଖନ୍ତୁ, ଅଧଘଣ୍ଟା ଉପରେ ହେଇଗଲାଣି ଦହିକୁ ଏମିତି ଷ୍ଟ୍ରେନରରେ ରଖିବାର। ଦେଖିପାରୁଥିବେ, ଦହିରେ ଯେତିକି ଏକ୍ସଟ୍ରା ପାଣି ଥିଲା ସବୁ ବାହାରି ଯାଇଛି। ତ ଏବେ ଏଇ ଦହିକୁ ମୁଁ ଗୋଟେ ମିକ୍ସିଂ ବାଉଲକୁ ବାହାର କରିଦେଉଛି। ଏବେ ଆକୁ ଭଲସେ ଆମେ ଫେଣ୍ଟିବା। ଯେବେ ଯାଏ ଦହି ପୁରା ଚିକଣ ନ ହେଇଛି, ସେବେ ଯାଏ ଫେଣ୍ଟିବେ। ତ କିଛି ସମୟ ପରେ ଦେଖିପାରୁଥିବେ, ଦହି ପୁରା ଭଲସେ ଫେଣ୍ଟି ହେଇଗଲାଣି। ପୁରା ଆର ଟେକ୍ସଚର୍ ଦେଖନ୍ତୁ, ସ୍ମୁଥ୍ ଆଉ କ୍ରିମି ହେଇଗଲାଣି। ତ ଏବେ ଏଥିରେ ଆମେ କ୍ଷୀରକୁ ମିଶାଇବା। ତ ସବୁ କ୍ଷୀରକୁ ଏକା ସହିତ ମିଶାଇ ଦେବେନି, ଅଳ୍ପ ଅଳ୍ପ କ୍ଷୀର ଦେଇକି ମିଶାଇବେ, ଯାହାଫଳରେ ଦହି ପୁରା ଭଲସେ କ୍ଷୀରରେ ମିଶିବ। ଯଦି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ପାଖରେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ, ସର୍ବପ୍ରଥମେ ମୋ ଭିଡ଼ିଓକୁ ଦେଖିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ସବୁ କ୍ଷୀର ଦେଇକି ଭଲସେ ମିଶାଇ ସାରିଲିଣି। ତାପରେ ୱିସ୍କର ସାହାଯ୍ୟରେ ଆଉ କିଛି ସମୟ ଫେଣ୍ଟି ଦେବେ, ଯାହାଫଳରେ ଆଉ ଉପରେ ଦେଖିପାରୁଥିବେ କେତେ ବଢ଼ିଆ ଫେଣ ଫେଣ ହେଇ ଆସିଲାଣି।
ଏଇ ଫେଣ ଯୋଗୁଁ ହିଁ ମିଠା ଦହିର ଲୁକ୍ ପୁରା ମାର୍କେଟ ପରି ଆସିବ। ତ ଏଇଠି ମୁଁ ଭଲସେ 1-2 ମିନିଟ୍ ପାଇଁ ଫେଣ୍ଟି ସାରିଲିଣି। ତ ଏବେ ଚାଲନ୍ତୁ ଦହି ବସେଇବା। ଦହି ବସେଇବା ପାଇଁ ଏଇଠି ମୁଁ ଗୋଟେ ମାଟିର ହାଣ୍ଡି ନେଇଛି। ମାଟି ହାଣ୍ଡିରେ ଦହି ବହୁତ ବଢ଼ିଆ ସେ ବସିଥାଏ। ଯଦି ଆପଣଙ୍କ ପାଖରେ ମାଟିର ହାଣ୍ଡି ନାହିଁ, ଆପଣ ଯେକୌଣସି ଷ୍ଟିଲ୍ ବା ପ୍ଲାଷ୍ଟିକ୍ ଜାଗାରେ ବି ବସେଇ ପାରିବେ। ତ ଏବେ ସେଇଥିରେ ମୁଁ କ୍ଷୀରକୁ ଦେଇଦେଉଛି। ଏଇଠି ଦେଖିପାରୁଥିବେ, ଏଥିରେ କେତେ ବଢ଼ିଆ ବବଲ୍ସ ବା ଫେଣ ଦେଖାଯାଉଛି। ସବୁ କ୍ଷୀରକୁ ହାଣ୍ଡିରେ ଦେଇ ସାରିଲା ପରେ ମୁଁ ଆକୁ ଗୋଟେ ଫଏଲ୍ ପେପରରେ ଭଲସେ ଟାଇଟଲି ର୍ୟାପ୍ କରିଦେବି। ଯଦି ଆପଣଙ୍କ ପାଖରେ ହାଣ୍ଡିର କଭର୍ ଥିବ, ତାହେଲେ ଆପଣ କଭର୍ ଦେଇକି ବି ଦହି ବସେଇ ପାରିବେ। ତ ଭଲସେ ଆକୁ ଫଏଲ୍ ପେପରରେ ର୍ୟାପ୍ କରିସାରିଲା ପରେ ଆକୁ 7-8 ଘଣ୍ଟା ବା ପୁରା ରାତି ସାରା ପାଇଁ ଏମିତି ହିଁ ରଖିଦେବା। ଯେହେତୁ ଏବେ ଗରମ ସିଜନ୍ ଚାଲିଛି, ତ 7-8 ଘଣ୍ଟା ଭିତରେ ବହୁତ ବଢ଼ିଆ ସେ ଦହି ସେଟ୍ ହେଇଯିବ। ଯଦି ଥଣ୍ଡା ସିଜନ୍ ଥିବ, ତାହେଲେ ଟିକେ ଅଧିକା ଟାଇମ୍ ଲାଗିପାରେ। ଦହି ପୁରା ଭଲସେ ସେଟ୍ ହେଇଗଲା ପରେ ଫ୍ରିଜ୍ରେ 1ରୁ 2 ଘଣ୍ଟା ପାଇଁ ରଖିଦେବେ। ଦହି ସେଟ୍ ହେଇଗଲା ପରେ ଫ୍ରିଜ୍ରେ ରଖିବାର ଗୋଟେ ଘଣ୍ଟା ହେଇଗଲାଣି। ଏବେ ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ଏଠି ଦେଖିପାରୁଥିବେ, ଦହି କେତେ ବଢ଼ିଆ ଭାବରେ ସେଟ୍ ହେଇଛି ଆଉ ଦହିର କଲର୍ ବି ପୁରା ମାର୍କେଟ ପରି ପରଫେକ୍ଟ ଆସିଥିଲା। ଏଇଠି କ୍ୟାମେରାର ଲାଇଟ୍ ପାଇଁ ଏଇଟା ଟିକେ ଲାଇଟ୍ କଲର୍ ଦେଖାଯାଉଛି। ଏବେ ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି ଦହି କେତେ ବଢ଼ିଆ ସେ ସେଟ୍ ହେଇଛି। ତ ଆପଣମାନେ ଦେଖିଲେ ଘରେ ମିଠା ଦହି ବନେଇବା କେତେ ସହଜ। ଆଗକୁ ରଜ ସାବିତ୍ରୀ ଆସୁଛି, ଆପଣମାନେ ଘରେ ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଟ୍ରାଏ କରିସାରିଲା ପରେ ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ ଆପଣମାନଙ୍କୁ ରେସିପି କେମିତି ଲାଗିଲା। ଏଠି ଦେଖିପାରୁଥିବେ, ଦହି କେତେ ବଢ଼ିଆ ସେ ସେଟ୍ ହେଇଛି, ପୁରା ସ୍ମୁଥ୍ ଆଉ କ୍ରିମି ହେଇଛି ଆଉ ବହୁତ ବଢ଼ିଆ କ୍ୟାରାମେଲର ଗୋଟେ ଫ୍ଲେଭର୍ ଆସୁଥିଲା ଏଇ ଦହିରୁ। ତ ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।